ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ମଣ୍ଡଳରେ ବିଜେପିର ମହାଜନ ସମ୍ପର୍କ ଅଭିଯାନ ପୁଟୁରା ପଞ୍ଚାୟତର ଗୁହାଳିପଦା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାଜନ ସମ୍ପର୍କ ଯାତ୍ରାକୁ ସ୍ମରଣୀୟ ରଖିବାକୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ମହାଜନ ସମ୍ପର୍କ ଅଭିଯାନ ବାସୁଦେବ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ଓ ବସ୍ତା ନିର୍ବାଚନ ମଣ୍ଡଳୀର ନେତା ରଘୁନାଥ ମହାନ୍ତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତିନିଧି ପ୍ରଦୀପ ପଣ୍ଡା, ସାହାଡ଼ା ମଣ୍ଡଳ ସଭାପତି ରାଧା ପଙ୍କଜ ମଣ୍ଡଳ, ଯୁବ ସମାଜସେବୀ ପରମାନନ୍ଦ ମହାପାତ୍ର, ଦୀପକ କୁମାର ପ୍ରଧାନ, ସିଙ୍ଗଲା ସରପଞ୍ଚ ବିପିନ ବିହାର ବିଶ୍ୱାଳ, ପୁଟୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା, ସମିତି ସଦସ୍ୟ ସଞ୍ଜୟ କୁମାର ଜେନା, ଯୁବ ନେତା ଅଜୟ କୁମାର ସାହୁ, ରବୀନ୍ଦ୍ର ଜୈନ ପ୍ରମୁଖ ଯୋଗଦେଇ ବିଜେପିର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ଜନକଲ୍ୟାଣର ଗୋଟି ଗୋଟି ଭାବରେ ଉପସ୍ଥିତି ଜନସାଧାରଣଙ୍କୁ ଅବଗତ କରାଇଥିଲେ। ମଣ୍ଡଳର 7ଟି ପଞ୍ଚାୟତରୁ ହଜାର ହଜାର ଲୋକେ ଏହି ଅଭିଯାନ ସଭାରେ ଉପସ୍ଥିତ ରହିଥିଲେ। ସଭାରେ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ମୋଦି ସରକାରଙ୍କ ଆଶୀର୍ବାଦ ଓ ଅନୁଦାନ ଏବଂ ସାଂସଦଙ୍କ ପରିଶ୍ରମରେ ବିଭିନ୍ନ ପ୍ରକଳ୍ପକୁ ସାଂସଦଙ୍କ ଦ୍ୱାରା ହୋଇଥିବା ଜିଲ୍ଲା ସଭାପତି କହିଥିଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ବିଶେଷ ଭାବରେ ବୁଥ କମିଟି ମୋଦିଙ୍କ ଜନହିତକର ବିଭିନ୍ନ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଘରେ ଘରେ କାର୍ଯ୍ୟକର୍ତ୍ତାମାନେ ଲୋକପ୍ରିୟ ମୋଦିଙ୍କ 9 ବର୍ଷ ଭିତରେ କାର୍ଯ୍ୟ ସହିତ ପାର୍ଟିର ସଂଗଠନକୁ ଗୁରୁତ୍ୱ ଦେଇଥିଲେ। ସଂଗଠନକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାରୁ ଆସୁଥିବା ବାର୍ତ୍ତା ବା ନିର୍ଦ୍ଦେଶକୁ ପାଥେୟ କରି ନେତାଠାରୁ ସାଧାରଣ କର୍ମୀ ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟ କଲେ ଓଡ଼ିଶାରେ ବିଜେପି ସରକାର ଗଡ଼ିବ ହିଁ ଗଡ଼ିବ ବୋଲି ବରିଷ୍ଠ ବସ୍ତା ନେତା ରଘୁନାଥ ମହାନ୍ତି କହିଥିଲେ। ବରିଷ୍ଠ କର୍ମୀ ବ୍ରଜମୋହନ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ସାରା ଦେଶରେ ମାନ୍ୟବର ମୋଦିଜୀଙ୍କର ଶାସନ 9 ବର୍ଷ ପୂର୍ତ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। 17ଟି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟାପକ ଜନସମ୍ପର୍କ ଅଭିଯାନ ଚାଲିଛି। ତା ଭିତରେ ଇଏ ଗୋଟେ ସମ୍ପର୍କ ମଣ୍ଡଳ ସ୍ତରରେ ଜନସମାବେଶ। ବର୍ଷା କାରଣରୁ ଆଜି ଟିକେ ଲୋକ କମିଯାଇଛନ୍ତି, କିନ୍ତୁ ତଥାପି କର୍ମୀମାନେ ସମସ୍ତେ ଉତ୍ସାହରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଥିରେ ମୋଦିଜୀଙ୍କ ଶାସନ 9 ବର୍ଷ ଯେଉଁ ଉପଲବ୍ଧି, ଏସବୁ ବିଷୟରେ ଆମେ ଚର୍ଚ୍ଚା କରୁଛୁ।
ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।